ପ୍ରବୋଧ କୁମାର ସ୍ୱାଇଁ, OBC cell ସଭାପତି, ଅନୁଗୁଳ। ଦେଖନ୍ତୁ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋର ପ୍ରତ୍ୟେକ ଭାରତୀୟ ଭାଇ ଭଉଣୀ, ମା ମାଉସୀ, ଗୁରୁ ଗୁରୁଜନମାନଙ୍କୁ ମୋ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ତାଙ୍କ ପରିବାରର ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବା, ଏହା ହିଁ ମୋର ପ୍ରଥମ କାମ୍ୟ। ପ୍ରଥମରେ ଆମେ ଦେଖିବା ଦେଶର ସ୍ୱାଧୀନତାରେ ଯେଉଁମାନେ ବଳିଦାନ ଦେଇଥିଲେ, ଆମ ମହାମନୀଷୀମାନେ, ସେ ହୁଅନ୍ତୁ ଆପଣଙ୍କର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ପଣ୍ଡିତ ଗୋପବନ୍ଧୁ ଦାସ, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ଆହୁରି ଅନେକ ମହାପୁରୁଷ ମହାମନୀଷୀମାନଙ୍କ ନାଁ ନେଲେ ତ ଗୋଟେ ବହୁତ ବଡ଼ ହେବ ଏବଂ ସମୟ କିଞ୍ଚିତ ସମୟ ଭିତରେ କହିବାକୁ ପଡ଼ିବ। ପ୍ରଥମେ ସ୍ୱାଧୀନତା ଦିବସରେ ବଳିଦାନ ଦେଇଥିବା ମୋର ପ୍ରତ୍ୟେକ ମହାପୁରୁଷ ଏବଂ ମହାମନୀଷୀମାନଙ୍କୁ ମୋର ମଥାନତ ଶତ କୋଟି କୋଟି ପ୍ରଣାମ। ଆଜି ଦିନରେ ଆମକୁ ଦୁଃଖ ଲାଗୁଛି ଯେ ସ୍ୱାଧୀନତା ଆଜି ଭୂଲୁଣ୍ଠିତ ହେଇଛି କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷ ଏବଂ ବର୍ଣ୍ଣ ବିଦ୍ୱେଷୀ ବା ବିଦ୍ୱେଷବାଦୀ ରାଜନେତାଙ୍କ ପାଇଁ ଏବଂ ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରି ନିଜର କ୍ଷମତା ହାସଲ କରିବା ପାଇଁ କ୍ଷମତା ଲିପ୍ସୁ ବ୍ୟକ୍ତିବିଶେଷମାନଙ୍କୁ ଗଣତନ୍ତ୍ର ଶାସନରେ ଏବଂ ଭୋଟ ଜରିଆରେ ତାଙ୍କୁ ହଟେଇ ଦେବାକୁ ଏବଂ ଭଲ ବ୍ୟକ୍ତି ବା ଯେଉଁମାନଙ୍କର ଦେଶ ପ୍ରତି ଭଲ ପାଇବା ଅଛି, ସଦ୍ଭାବନା ଅଛି ଏବଂ ଭାଇ ଭାଇ ଭିତରେ ଭ୍ରାତୃଭାବ ସୃଷ୍ଟି କରିପାରିବେ ଏବଂ ଯେଉଁମାନଙ୍କର ଅବଦାନ ଅଛି, ସେଭଳି ବ୍ୟକ୍ତିକୁ ଏଇ ଯୁବ ସମାଜ ଭୋଟ ଦେଇକରି ଆମର ଦେଶର ସାମ୍ବିଧାନିକ ପୋଷ୍ଟ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଇନଡାଇରେକ୍ଟ ନିର୍ବାଚନ ହେଲେ ମଧ୍ୟ ସେଇଭଳି ବ୍ୟକ୍ତିଙ୍କୁ ଆଣନ୍ତୁ ଏବଂ ଦେଶରୁ ଭ୍ରଷ୍ଟାଚାର ଦୁର୍ନୀତି ହଟେଇ ଏଇ ବିଜେପି ସରକାର ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ବି ଦୁଇ ଜଣ ବି ଟିମ୍କୁ ହଟାନ୍ତୁ। ମୋଦି ନବୀନ ମଦୁଆ ଗଞ୍ଜଡ଼ ଶାସନକୁ ହଟେଇ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭଲ ବ୍ୟକ୍ତିତ୍ୱ ଏବଂ ଭଲ ଦଳକୁ ସାଧାରଣ ଜନତା ତାଙ୍କର ସୁଚିନ୍ତିତ ଏବଂ ମୂଲ୍ୟବାନ ମତାମତ ଜରିଆରେ ନିର୍ବାଚିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।